ଆଜି ବିଜେଡିର 27ତମ ପ୍ରତିଷ୍ଠା ଦିବସ। ବିଜେଡିକୁ 26 ପୁରି 27 ଚାଲିଲା। କଟକ ଆନନ୍ଦ ଭବନରୁ ଶଙ୍ଖ ଭବନ ଯାଏ ସାଇକେଲ ରାଲି କରାଯାଇଛି। ଏହି ଉପଲକ୍ଷେ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେଡି ତାର ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ପାରାଦୀପ ନିର୍ବାଚନ ମଣ୍ଡଳୀର ପ୍ରତିଷ୍ଠା ଦିବସ କୁଜଙ୍ଗ ସୂଚନା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। କୁଜଙ୍ଗ ବ୍ଲକ ଯୁବ ବିଜେଡି ସଭାପତି ଅରୁପ ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପାରାଦୀପ ବିଧାୟକ ଇଞ୍ଜିନିୟର ସମ୍ବିତ ରାଉତରାୟ କହିଥିଲେ, ଆଜି ବିଜୁ ଜନତା ଦଳ 27ତମ ପ୍ରତିଷ୍ଠା ଉତ୍ସବ କୁଜଙ୍ଗ ବ୍ଲକରେ ହେଲା। ଶହ ଶହ ବିଜୁ ଜନତା ଦଳର କର୍ମୀ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରା, କାର୍ଯ୍ୟଶୈଳୀକୁ ସମସ୍ତେ ପ୍ରଶଂସା କଲେ ଏବଂ ସମସ୍ତେ ନିଜେ ଗର୍ବ ଅନୁଭବ କରୁଛନ୍ତି ବିଜୁ ଜନତା ଦଳରେ ସାମିଲ ହୋଇ। ଏବଂ ଆଜି ସମସ୍ତେ ଶପଥ ପାଠ କଲେ। ଖାଲି କୁଜଙ୍ଗରେ ନୁହେଁ, ସାରା ଓଡ଼ିଶା ଆଜି ଶପଥ ପାଠ କରିଛି। ଆଗାମୀ ଦିନରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ତାଙ୍କ ହାତ ମୁଠାକୁ ଟାଣ କରିକି ଆହୁରି ଅଧିକ ସଂଖ୍ୟକ ସିଟ୍ କେମିତି ଆମେ ଆଣିବୁ ଏବଂ ଲୋକଙ୍କ ସେବା କେମିତି ଚାଲିବ, ସେହି ହିସାବରେ ସମସ୍ତେ ଶପଥ ନେଲୁ। ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବିଧାୟକମାନଙ୍କୁ ସବୁବେଳେ ଆଗରୁ କହିଛନ୍ତି ଯେ ବିଧାୟକମାନେ, ତମମାନଙ୍କୁ କହିଲି, ମୁଁ ଯେମିତି ଭାବୁଛି ଯେ ଲୋକମାନଙ୍କର ମୁଁ ହେଉଛି ପ୍ରଧାନ ସେବକ, ଆପଣମାନେ ବି ନିଜେ ନିଜକୁ ଗୋଟିଏ ଗୋଟିଏ ସେବକ ବୋଲି ଭାବିବା ସହ ତମ ନିର୍ବାଚନ ମଣ୍ଡଳୀରେ ଥିବା ଚେୟାରମ୍ୟାନ୍ ଓ ସରପଞ୍ଚ ଅଛନ୍ତି, ତାଙ୍କୁ ମଧ୍ୟ ଶପଥ ପାଠ କରାଅ, ଯେମିତି ସେମାନେ ନିଜକୁ ଜନତାଙ୍କ ସେବକ ବୋଲି ଭାବିବେ। ତାହେଲେ ଆମେ ଯେଉଁ ଯୋଜନା କରୁଛୁ ଲୋକଙ୍କ ମଙ୍ଗଳ ପାଇଁ, ସେ ଯୋଜନା କାର୍ଯ୍ୟକାରୀ ନିଶ୍ଚିତ ଭାବରେ ହେବ ଏବଂ ଯୋଜନା ଯେମିତି ଲୋକଙ୍କ ପାଦ ତଳେ ପହଞ୍ଚିବ। ତେଣୁ ସମସ୍ତେ ଶପଥ ପାଠ କଲେ ଏବଂ ଏହିପରି ଭାବରେ ପାରାଦୀପରେ ମଧ୍ୟ ଗୋଟେ ଗଣଦୌଡ଼ ହୋଇଛି, କୁଜଙ୍ଗରେ ମଧ୍ୟ ହୋଇଛି ଏବଂ ଏହା ଆଗକୁ ମଧ୍ୟ ଚାଲିବ। ମଞ୍ଚରେ ଥିବା ସମସ୍ତ ଅତିଥିମାନେ ବିଜେଡି କରିଥିବା ସମସ୍ତ ଯୋଜନା ବିଷୟରେ କର୍ମୀମାନଙ୍କୁ ଅବଗତ କରାଇଥିଲେ। ଅତିଥିମାନଙ୍କ ମଧ୍ୟରେ ଥିଲେ ପୂର୍ବତନ ସାଂସଦ ଡାକ୍ତର କୁଳମଣି ସାମଲ, ଜଗତସିଂହପୁର ଜିଲ୍ଲା ବିଜେଡି ସଭାନେତ୍ରୀ ସବିତା ମହାପାତ୍ର, ବ୍ଲକ ସଭାପତି ନରେନ୍ଦ୍ର କୁମାର ପରିଡ଼ା, ଜିଲ୍ଲା ବରିଷ୍ଠ ଉପସଭାପତି ବାଳକୃଷ୍ଣ ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ଅରୁଣ କୁମାର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନାରାଣୀ ସାହୁ, ଉପାଧ୍ୟକ୍ଷ ଜ୍ଞାନଜିତ ସ୍ୱାଇଁ, ଜିଲ୍ଲା ପରିଷଦ କନକପ୍ରଭା ବେହେରା, ରବିନାରାୟଣ ସାହୁ, ପ୍ରମୋଦ ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି ସୁଢଳ କୁମାର ସ୍ୱାଇଁ, ଯୁବନେତା ରଘୁନାଥ ସାହୁ, କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ, ମାନଭଞ୍ଜନ ମଲ୍ଲ, ମହେଶ୍ୱର ଦାସ, ବାପୁଜୀ ବେହେରା, କବିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।
ଦଳର ଆଜି 26ତମ ଯେଉଁ ଜନ୍ମଦିନ ଥିଲା ବା ଉତ୍ସବ ପାଳନ ହେଉଥିଲା, ଆଜି ଶତାଧିକ ସଂଖ୍ୟାରେ ଲୋକ କର୍ମୀ ବି ଯୋଗ ଦେଇଥିଲେ। ଆପଣ ବି ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିଥିଲେ। କ'ଣ ସବୁ ଆଲୋଚନା ହେଲା, କ'ଣ ଆଗାମୀ ଦିନ ସବୁ?
ଆଜି ବିଜୁ ଜନତା ଦଳ 27ତମ ପ୍ରତିଷ୍ଠା ଉତ୍ସବ କୁଜଙ୍ଗ ବ୍ଲକରେ ହେଲା। ଶହ ଶହ ଉଚ୍ଛ୍ୱସିତ ବିଜୁ ଜନତା ଦଳ କର୍ମୀ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରା, କାର୍ଯ୍ୟଶୈଳୀ ନିଶ୍ଚିତ ଭାବରେ ସମସ୍ତେ ସେ ବାବଦରେ ପ୍ରଶଂସା କଲେ ଏବଂ ସମସ୍ତେ ନିଜ ଗର୍ବ ଅନୁଭବ କରୁଛନ୍ତି ବିଜୁ ଜନତା ଦଳ ସାମିଲ। ଏବଂ ଆଜି ସମସ୍ତେ ଶପଥ ପାଠ କଲେ। ଖାଲି କୁଜଙ୍ଗରେ ନୁହେଁ, ସାରା ଓଡ଼ିଶା ଆଜି ଶପଥ ପାଠ କରୁଛି ଯେ ଆଗାମୀ ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ତା ହାତ ମୁଠାକୁ ଟାଣ ଟାଣ କରିକି ଆହୁରି ଅଧିକ ସଂଖ୍ୟକ ସିଟ୍ କେମିତି ଆମେ ଆଣିବୁ ଏବଂ ଲୋକଙ୍କ ସେବା କେମିତି ଚାଲିବ, ସେଇ ହିସାବରେ ସମସ୍ତେ ଶପଥ ପାଠ କଲେ। ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବିଧାୟକମାନଙ୍କୁ ସବୁବେଳେ ଆଗରୁ କହିଛନ୍ତି ଯେ ବିଧାୟକମାନେ, ତମମାନଙ୍କୁ କହିଲି, ମୁଁ ଯେମିତି ଭାବୁଛି ଯେ ଲୋକମାନଙ୍କ ମୁଁ ହେଉଛି ପ୍ରଧାନ ସେବକ, ତମେ ନିଜକୁ ଗୋଟେ ଗୋଟେ ସେବକ ଭାବ ଏବଂ ତମ ଅଞ୍ଚଳ ଯେଉଁ ଚେୟାରମ୍ୟାନ୍ ଅଛି, ସରପଞ୍ଚ, ତାକୁ ମଧ୍ୟ ଶପଥ ପାଠ କରାଅ। ସେମାନେ ଯେମିତି ନିଜକୁ ଭାବିବେ ଲୋକଙ୍କ ସେବକ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର ଆମେ ଯେଉଁ ଯୋଜନା କରୁଛୁ ଲୋକଙ୍କ ମଙ୍ଗଳ ପାଇଁ, ସେ ଯୋଜନା କାର୍ଯ୍ୟକାରୀ ନିଶ୍ଚିତ ଭାବରେ ହେବ ଏବଂ ଯୋଜନା ଲୋକଙ୍କ ପାଦ ତଳେ ପହଞ୍ଚିବ। ହେଲା କଥା। ତେଣୁ ସମସ୍ତେ ଶପଥ ପାଠ କଲେ ଏବଂ ଏହି ପରିପ୍ରେକ୍ଷୀରେ ପାରାଦୀପରେ ମଧ୍ୟ ଗୋଟେ ଗଣଦୌଡ଼ ହେଇଛି, କୁଜଙ୍ଗରେ ମଧ୍ୟ ହେଇଛି ଏବଂ ଇଏ ଚାଲିଲା, ଆଗକୁ ଚାଲିବ। ତ ଆଗାମୀ ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଧିକରୁ ଅଧିକ ଭୋଟ କେମିତି ଆମେ ଦେବୁ, ସେ ବାବଦରେ ସମସ୍ତେ ଶପଥ। ଧନ୍ୟବାଦ।
ସାର୍, ଆଜି ବିଜୁ ଜନତା ଦଳର ଏକ ବୈଠକ ଥିଲା ବା ଜନ୍ମ ଜୟନ୍ତୀ ପାଳନ ହେଉଥିଲା, ଏ ବିଷୟରେ ଆପଣ ବି ଯୋଗ ଦେଇଥିଲେ, କ'ଣ କହିବେ?
ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଉତ୍ସବ ଏହି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳ ମାନନୀୟ ବିଧାୟକ ଶ୍ରୀ ସମ୍ବିତ ରାଉତରାୟ ଏବଂ ବିଜୁ ଜନତା ଦଳର ସମସ୍ତ ପଦାଧିକାରୀ ବୃନ୍ଦ। ଆଲୋଚନାର ବିଷୟବସ୍ତୁ ଥିଲା, ଆଗାମୀ ଦିନରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଟାଣ କରି ଓଡ଼ିଶାରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛି, ତାଙ୍କ ଜରିଆରେ ତାକୁ ଆହୁରି କିପରି ତ୍ୱରାନ୍ୱିତ କରାଯିବ, ଏ ଦଳକୁ କିପରି ସୁସଂଗଠିତ କରାଯିବ ଏବଂ ଯେଉଁ କର୍ମୀମାନେ କୌଣସି ନା କୌଣସି କାରଣରୁ କାହା ମନରେ କ'ଣ ହେଇଛି, କିଛି ଅସୁବିଧା ହେଇଛି, କାହାର କ'ଣ, ତାକୁ ଏକାଠି କରି ସୁସଂଗଠିତ କରି ପୁନଶ୍ଚ ଏ ଦଳକୁ ଆଗାମୀ ଦିନରେ 2014 ନିର୍ବାଚନ ମଣ୍ଡଳୀରେ ଆମେ କେମିତି ସମସ୍ତେ ପୁନଶ୍ଚ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ଦେଖିବାକୁ ଚାହୁଁଛୁ। ଏ ଦଳ ସମଗ୍ର ଭାରତବର୍ଷରେ ଯେତେ ଆଞ୍ଚଳିକ ଦଳ ଅଛନ୍ତି, ବିଜୁ ଜନତା ଦଳ ସବୁଠୁ ସଂଗଠିତ ଦଳ ଏବଂ ଏ ଦଳ ଯାହା କାର୍ଯ୍ୟକ୍ରମ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଏବଂ 5T ସଚିବ ମଧ୍ୟ ଏହାକୁ ଅନୁକରଣ କରୁଛନ୍ତି। କେବଳ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ନୁହଁ, ସମଗ୍ର ପୃଥିବୀରେ ଆପଣଙ୍କର ବନ୍ୟା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ ଏବଂ ରାସ୍ତାଘାଟ, ଲୋକଙ୍କର ଗରିବ ଲୋକଙ୍କ ପାଇଁ ଯାହା ସବୁ ବ୍ୟବସ୍ଥା କରାଯାଇଛି ଇତ୍ୟାଦି ଇତ୍ୟାଦି ଯେତେ ପ୍ରକାର କାର୍ଯ୍ୟକ୍ରମ ସବୁ ଅଛି, ତାକୁ ଅନୁକରଣ କରୁଛନ୍ତି ସମଗ୍ର ବିଶ୍ୱ। ଆପଣମାନେ ଦେଖିବେ, କୋଭିଡ଼ ସମୟରେ ଯେଉଁ ପ୍ରକାର ଟ୍ୟାକେଲ୍ କରାଗଲା, ଲୋକମାନଙ୍କୁ ଯେଉଁ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଗଲା, ତାକୁ କିପରି ଭାବରେ ସମଗ୍ର ପୃଥିବୀ ମଧ୍ୟ ଅନୁକରଣ କଲା ନବୀନ ପଟ୍ଟନାୟକଙ୍କର ଯେଉଁ ଢାଞ୍ଚା, ଯେଉଁ ପରିବର୍ତ୍ତନ, ଯେଉଁ ସାହାଯ୍ୟ, ଯେଉଁ ସହଯୋଗ। ତେଣୁ ଆଜିର ଏହି ପବିତ୍ର ଦିବସକୁ କେବଳ ଏଠି ନୁହଁ, ସମଗ୍ର ଓଡ଼ିଶା ଗୋଟେ ପର୍ବ ଭଳିଆ ପାଳନ କରୁଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଦଳକୁ ସଂଗଠିତ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ କାର୍ଯ୍ୟକ୍ରମ ରହିଛି ଘରକୁ ଘର, ଗାଁକୁ ଗାଁ ଲୋକଙ୍କ ପାଖକୁ ନେବା, ପଞ୍ଚାୟତକୁ ନେବା, ବ୍ଲକକୁ ନେବା ଏବଂ ପୁନଶ୍ଚ 2024ରେ ପୁନଶ୍ଚ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇ ଆମ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ସୁଚାରୁ ରୂପେ ଚଳେଇବେ, ତାଙ୍କରି ଭରସାରେ ଏବଂ ତାଙ୍କରି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ସମସ୍ତେ ଆଜି ଏଠି ଏକାଠି ହେଇଛେ ଏବଂ ବହୁତ ବିସ୍ତୃତ ଆଲୋଚନା ହେଲା। ସମସ୍ତେ ଭାଗ ନେଲେ, ମାନ୍ୟବର ବିଧାୟକ ମଧ୍ୟ ଭାଗ ନେଲେ। ଆପଣମାନେ ହେଉଛନ୍ତି ମୁଖ୍ୟ ସାମ୍ବାଦିକ ବନ୍ଧୁମାନେ, ମିଡ଼ିଆ ଭାଇମାନେ, ଆପଣମାନେ ମୁଖ୍ୟ। ଆପଣମାନେ କିପରି ୟାକୁ ତ୍ୱରାନ୍ୱିତ କରିବେ, ଲୋକଙ୍କ ପାଖକୁ ନେବେ, ଲୋକଙ୍କ ଗାଁରେ ପହଞ୍ଚେଇବେ, ଆପଣମାନଙ୍କର ସାହାଯ୍ୟ ସହଯୋଗ ଏକାନ୍ତ ଆବଶ୍ୟକ।